ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କର ଉପରେ ପ୍ରଚୁର ଭାବରେ ଲାଗିଥାଉ। ମୁଁ ପ୍ରଭୁଙ୍କ ଦାସ ପ୍ରେରିତ ନାଥାନିଏଲ। ଆପଣମାନେ ଦେଖୁଛନ୍ତି SN ministry. ଯଦି ଆମ ସହିତ ଜଡ଼ିତ ହେବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭାବି ଜୀବନରେ, ଆପଣମାନଙ୍କର ଷ୍ଟଡି ଲାଇଫରେ, ଆପଣମାନଙ୍କର ଜବ୍ରେ, ଆପଣମାନଙ୍କର ବିଜନେସ୍ରେ, ଆପଣମାନଙ୍କର ଆଉ ଚାଷରେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ମଙ୍ଗଳ କରନ୍ତୁ। ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ରାଜ୍ୟ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ନିଜେ ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନାରେ ଅଧିକ ସମୟ ପ୍ରଭୁଙ୍କ ସହିତ କାଟନ୍ତୁ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ସହିତ ସମୟ କାଟି ପାରୁନାହାନ୍ତି, ପ୍ରଭୁଙ୍କ ସହିତ ସମୟ ଦେଇପାରୁନାହାନ୍ତି। ସମୟ ଥିଲେ ମଧ୍ୟ ପ୍ରଭୁଙ୍କ ସହିତ ସେମାନେ ବସି ପାରୁନାହାନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ଚରଣ ମଧ୍ୟରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଏହି ନଭେମ୍ବର ଆପଣମାନଙ୍କ ଜୀବନରେ ନୂଆ ନୂଆ କାର୍ଯ୍ୟ ସଫଳ କରାଇବ ଯଦି ଆପଣମାନେ ଆଣ୍ଠୁ ଭାଙ୍ଗିବେ। ବର୍ଷ ସାରା ଯଦି ଆଶୀର୍ବାଦ ଆସିନାହିଁ, ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ଜୀବନରେ ଆଶୀର୍ବାଦ ଆସିନାହିଁ, ତାହେଲେ ଏଇ ନଭେମ୍ବରରେ ଆଉ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ। ଏଥିପାଇଁ ପ୍ରଭୁଙ୍କ ପାଖରେ ଲାଗିକି ରୁହନ୍ତୁ। ପ୍ରଭୁ ଏଇ ନଭେମ୍ବର ମାସରେ ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରରେ ପ୍ରଚୁର ଭାବରେ ବ୍ଲେସ୍ କରନ୍ତୁ। ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ ଘୋଷଣା କରନ୍ତୁ। ପ୍ରଭୁ ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ ମୁଁ ଆପଣମାନଙ୍କ ପରିବାରରେ ଆଶୀର୍ବାଦ ଘୋଷଣା କରୁଅଛି। ଯୀଶୁଙ୍କ ନାମରେ ନଭେମ୍ବର ମାସରେ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ଆସୁ। ଯୀଶୁଙ୍କ ନାମରେ ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକ ବିଷୟରେ ମନୋଯୋଗ କରନ୍ତୁ। God bless you all.